ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଏମ୍ କିସାନ ଯୋଜନାର ଆଉ ଏକ ବଡ଼ ଖବରକୁ। ତେବେ ଦର୍ଶକ ବନ୍ଧୁ, ସିଏମ୍ କିସାନ ଯୋଜନାର 2000 ଟଙ୍କା ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ତେବେ ଆସନ୍ତାକାଲି ହେଉଛି ଗଣେଶ ପୂଜା ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ। ତେବେ ଏହି ଅବସରରେ ସାରା ଓଡ଼ିଶାର ସିଏମ୍ କିସାନ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଦିନ 11ଟା ସୁଦ୍ଧା 2000 ଟଙ୍କା ଲେଖାଏଁ ଆସିଯିବ। ଯେଉଁମାନେ କି ପୂର୍ବ କିସ୍ତି ପାଇନଥିବେ, ସେମାନଙ୍କୁ 4000 ଟଙ୍କା ଆସିବ ଏବଂ ଯେଉଁମାନେ କି ତିନୋଟି କିସ୍ତି ପାଇନଥିବେ, ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଆସିବ। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ କି ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କର ଯଦି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କର ଡାଉଟ୍ ରହୁଛି ଯେ ସେମାନଙ୍କର ଟଙ୍କା ଆସିବ କି ନା ନାହିଁ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଯଦି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ତି, ତେବେ ଏ ସମସ୍ତ ଡିଟେଲ୍ସ ଜାଣିବା ଏବଂ ଆପଣମାନେ ନିଜର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିପାରିବେ କେମିତି ନିଜ ମୋବାଇଲ ମାଧ୍ୟମରେ, ତାହା ମଧ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ଏହି ଷ୍ଟାଟସ୍ ଚେକ୍ କରି ଆପଣମାନେ ଅନେକ କଥା ଶିଖିପାରିବେ ବା ଜାଣିପାରିବେ ଯେ ଆପଣମାନଙ୍କର କେତୋଟି ଇନଷ୍ଟଲମେଣ୍ଟ ମିଳିଲା, କ'ଣ ପାଇଁ ମିଳିଲା ନାହିଁ, କ'ଣ ପାଇଁ କାଟିଲା, ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ ଷ୍ଟାଟସ୍ ଚେକ୍ କରିକି। ଏବଂ ଏହି ଷ୍ଟାଟସ୍ ଚେକ୍ କଲା ପରେ ଆଉ ଗୋଟେ ଏକ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଲେଖା ଆସୁଛି। ତେବେ ଯେଉଁମାନଙ୍କର ସେମିତି ଲେଖା ଆସୁଛି, ସେମାନଙ୍କୁ ପୁଣି ଥରେ ନୂଆ କରି ଆବେଦନ କରିବା ପାଇଁ ପଡ଼ିବ, ଯାହା କିଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ତେବେ ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାର ମିଡ଼ିଆରେ ମଧ୍ୟ ଗୋଟିଏ ଚର୍ଚ୍ଚା ଯେ ଆସନ୍ତାକାଲି ସିଏମ୍ କିସାନ ଯୋଜନାର 2000 ଟଙ୍କା ମିଳିବ। ତେବେ ଦେଖନ୍ତୁ, ସମ୍ବାଦର ଅଫିସିଆଲ ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, 26 ଅଗଷ୍ଟ 2025। ଆପଣମାନଙ୍କର ସିଏମ୍ କିସାନ ଯୋଜନାର କିସ୍ତି ଆସନ୍ତାକାଲି 27 ତାରିଖରେ ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତାର ପୂର୍ବ ଦିନ ଅର୍ଥାତ୍ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ତେବେ ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ତେବେ ଦେଖନ୍ତୁ, ବିଭିନ୍ନ ୟୁଟ୍ୟୁବର ଆପଣମାନଙ୍କୁ କହୁଛନ୍ତି ଯେ ଭାଗ ଚାଷୀମାନଙ୍କୁ ମିଳିବ। ତେବେ ଭାଗ ଚାଷୀମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଆପଣମାନଙ୍କୁ 12,500 ଟଙ୍କା ଲେଖାଏଁ ମିଳୁଥିଲା। ତେବେ ଭାଗ ଚାଷୀମାନଙ୍କୁ ଆଉ କୌଣସି ଲାଭ ଏଥିରେ ମିଳୁନାହିଁ। ଯେବେଠୁ ସିଏମ୍ କିସାନ ଯୋଜନା ହେଲା, ସେବେଠୁ ଆଉ କିଛି ଲାଭ ମିଳୁନାହିଁ। ଯଦି ଆପଣମାନଙ୍କର ପୂର୍ବପୁରୁଷଙ୍କ ନାଁରେ ଯଦି ଆପଣମାନଙ୍କର ଜମି ଅଛି, ତେବେ ଆପଣମାନେ ଜମିଯୁକ୍ତ ବା ଭୂମିଯୁକ୍ତରେ ଆବେଦନ କରିନିଅନ୍ତୁ। ତେବେ ଯାଇ ଆପଣମାନେ ନୂଆ କରି ଆଉ ଥରେ ସିଏମ୍ କିସାନ ଯୋଜନାରେ ଆବେଦନ କରିପାରିବେ ଏବଂ ଆପଣମାନେ ସିଏମ୍ କିସାନ ଯୋଜନାରେ ଲାଭ ପାଇପାରିବେ। ତେବେ ବର୍ତ୍ତମାନ କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ କେବଳ ଏହାର ଲାଭ ପାଇପାରିବେ। ତେବେ ଆପଣମାନେ ସିଏମ୍ କିସାନ ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ କ'ଣ କରିବେ ନା, ନିଜ ମୋବାଇଲର ଗୁଗୁଲ କିମ୍ବା କ୍ରୋମ୍କୁ ଯିବେ, ସିଏମ୍ କିସାନ ଯୋଜନା ଲେଖି ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ସିଏମ୍ କିସାନ ଲେଖି ଟଚ୍ କଲେ, ସେତେବେଳେ ଦେଖନ୍ତୁ, ସିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ ପ୍ରଥମେ ଆସିଗଲା, ତାକୁ ଆପଣମାନେ ଟଚ୍ କରିନେବେ। ତେବେ ଦେଖନ୍ତୁ, ସିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଗଲା। ଏଠାରେ ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରିବେ, ଏଠାରେ ଆପଣମାନଙ୍କର ଗୋଟିଏ ସ୍ଥିତି ଯାଞ୍ଚ କରନ୍ତୁ ଏଠାରେ ଲେଖାଯାଇଛି। ଦେଖନ୍ତୁ, ଏଠାରେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ପ୍ରଥମେ ସ୍ଥିତି ଯାଞ୍ଚ ଉପରେ ଆପଣମାନେ କ୍ଲିକ୍ କରିନେବେ। ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ପ୍ରଥମେ ଏଠାରେ ଏକ ଆଧାର ନମ୍ବରଟି ମାଗୁଛି। ଯେଉଁ ହିତାଧିକାରୀଙ୍କର ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଏଠାରେ ତାଙ୍କର ଆପଣମାନେ ଆଧାର କାର୍ଡ଼ ନମ୍ବରଟି ଦେଇପାରିବେ। ଦେଇସାରିଲା ପରେ ଏଠି ଆପଣମାନଙ୍କର କ୍ୟାପଚା କୋଡ଼୍ ଯେଉଁ ରହିଛି, କ୍ୟାପଚା କୋଡ଼୍ ଆପଣମାନଙ୍କ ପାଇଁ ଭରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ଯେଉଁ ଗୋଟେ ସୋ ଅପସନ୍ ଦେଇଛି, ଏଇ ସୋ ଅପସନ୍ରେ ଆପଣମାନେ କ୍ଲିକ୍ କରିନେଲେ। ତେବେ ଦେଖନ୍ତୁ, ସୋ ଅପସନ୍ରେ ଯେତେବେଳେ କ୍ଲିକ୍ କଲେ, ଆପଣମାନଙ୍କର ଏଠାରେ ଷ୍ଟାଟସ୍ଟି ଶୋ କରୁଛି, application form completed, VAW verification completed, block verification completed, district verification completed, collector verification completed, state verification completed। ତେବେ ଦେଖନ୍ତୁ, ଏଇଠି ଯଦି ଆପଣମାନଙ୍କର ରେଡ଼୍ ମାର୍କର ଚିହ୍ନ ଥାଏ ଏବଂ ଏଇଠି ଆପଣମାନଙ୍କର not completed ଥାଏ, ତେବେ ମଧ୍ୟ ଆପଣମାନେ ଆସନ୍ତାକାଲି ଟଙ୍କା ପାଇବେ। ଖୁସିର ଖବର। ତେବେ ପୂର୍ବ କିସ୍ତିମାନଙ୍କର ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲେ ମଧ୍ୟ ଆପଣମାନେ ବହୁତ ଜଣ ଟଙ୍କା ପାଇଛନ୍ତି। ପ୍ରାୟତଃ ଯେଉଁମାନଙ୍କର ବି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିଲା, ସେମାନେ ଟଙ୍କା ପାଇଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟାନ୍ୟ କିଛି କାରଣ ପାଇଁ ମଧ୍ୟ କଟିଥିଲା। ତେବେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ପାଇଁ ଯଦି ଆପଣମାନେ ବ୍ୟସ୍ତ ହେଉଥାନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସିର ଖବର, ଆପଣମାନେ ଟଙ୍କା ପାଇସାରି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ମଧ୍ୟ କରିବେ। ଦେଖିବେ, ଯେଉଁମାନଙ୍କର କି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ନିଶ୍ଚିନ୍ତ ଭାବରେ କାଲି ଆପଣମାନଙ୍କର ଟଙ୍କା ଆସିବ ଏବଂ ଆପଣମାନେ ଟଙ୍କା ପାଇସାରିବାର 4ରୁ 5 ଦିନ ମଧ୍ୟରେ ଏଠାରେ ଆପଣମାନଙ୍କର କମ୍ପ୍ଲିଟେଡ଼ ଲେଖା ଆସିବ। ତେବେ ଯେଉଁମାନଙ୍କର କି ନୂଆ କରି ଆବେଦନ କରିଛନ୍ତି, ଯେଉଁମାନଙ୍କର କି ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କି କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ରହିଛି, ସେମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ଯଦି ଆପଣମାନଙ୍କର ଏସବୁ ଆପଣମାନଙ୍କର ପାସ୍ ବା କମ୍ପ୍ଲିଟେଡ଼ ହୋଇଯାଇଛି, ତେବେ କେବଳ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତେବେ ଆପଣମାନେ ଟଙ୍କା ପାଇବେ, ନଚେତ ଆପଣମାନେ କାଲି ଟଙ୍କା ପାଇବେ ନାହିଁ। ତେବେ ଦେଖନ୍ତୁ, ଏଇଠାରେ ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଅପଡ଼େଟ୍ଟି ରହିଛି, ଲେକିଂ ମ୍ୟାଣ୍ଡାଟୋରି ପାରାମିଟର୍ସ। ଏଇଠି ଆପଣମାନଙ୍କର ଯେଉଁମାନଙ୍କର ନାଁ ଅଛି, ଅର୍ଥାତ୍ ସବୁକିଛି ଠିକ୍ ଅଛି। ଏଇଠାରେ ଯେଉଁମାନଙ୍କର ରେଡ଼୍ ଚିହ୍ନ ଆସୁଛି, ତେବେ ସେମାନେ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରନ୍ତୁ, ଅର୍ଥାତ୍ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ଆପଣମାନେ ଆଉ ଥରେ ରେଜିଷ୍ଟ୍ରେସନ୍ କରି ପୁଣି ଥରେ ନୂଆ ସିଏମ୍ କିଷାନ ଯୋଜନା ଆବେଦନ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଏଇ ଦୁଇଟି ବଡ଼ ଅପଡ଼େଟ୍। ଯେଉଁମାନଙ୍କର ଦେଖନ୍ତୁ, ଷ୍ଟାଟସ୍ଟି ପ୍ରଥମେ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କଲା ସମୟରେ ଲେକିଂ ମ୍ୟାଣ୍ଡାଟୋରି ପାରାମିଟର୍ସରେ ଯେଉଁମାନଙ୍କର ଏଠି ରେଡ଼୍ ଚିହ୍ନ ଆସୁଛି ଏବଂ ଆପଣମାନଙ୍କ ପାଇଁ କିଛି ଲେଖାଯାଇଛି, ତେବେ ଆପଣମାନେ ଜାଣିନିଅନ୍ତୁ, ଆପଣମାନେ ସିଏମ୍ କିଷାନ ଯୋଜନାରୁ ଆପଣମାନେ ବାଦ ପଡ଼ିଛନ୍ତି ଏବଂ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ନୂଆ କରି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ। ଏଇଟା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ତେବେ ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର କେତେର କିସ୍ତିରେ ଆପଣମାନେ ଟଙ୍କା ପାଇଲେ କି ନା ନାହିଁ। ଏଠାରେ ଯେଉଁ ଭ୍ୟୁ ପେମେଣ୍ଟସ୍ ଡିଟେଲ୍ସ ଦେଇଛି, ଆପଣମାନେ ଏଠାରେ ଯାଇ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କର କେତୋଟି କିସ୍ତିର ଟଙ୍କା ଆସିଛି ନା ନାହିଁ। ତେବେ ଦେଖନ୍ତୁ, ଶେଷ କିସ୍ତି ଆପଣମାନଙ୍କର ଆସିଥିଲା 30 ଏପ୍ରିଲ 2025, ଅର୍ଥାତ୍ ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଟଙ୍କାଟି ଆସିଥିଲା। ତେବେ ଦେଖନ୍ତୁ, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଆପଣମାନଙ୍କର ଏଇଠି ପାଇଯିବେ ଯେ କେଉଁ ଆକାଉଣ୍ଟକୁ ଆସିଛି, ଆପଣମାନଙ୍କର କେତୋଟି ଇନଷ୍ଟଲମେଣ୍ଟ ମିଳିଛି। ଆପଣମାନଙ୍କର ଦେଖନ୍ତୁ, ତିନିଟି ଇନଷ୍ଟଲମେଣ୍ଟ ୟାଙ୍କୁ ମିଳିଛି। ସିଏମ୍ କିଷାନ ଯୋଜନା ହେବା ପରଠୁ ତିନୋଟି ଇନଷ୍ଟଲମେଣ୍ଟ ମିଳିଛି। ତେବେ ଦେଖନ୍ତୁ, ତିନୋଟି ଯାକ ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ ୟାଙ୍କର ସବୁକିଛି, ଅର୍ଥାତ୍ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ସବୁକିଛି ୟାଙ୍କର କମ୍ପ୍ଲିଟେଡ଼ ଅଛି। ଅର୍ଥାତ୍ ଏ ଚାଷୀ ଜଣକ ଆସନ୍ତାକାଲି ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ତେବେ ନିହାତି ଭାବରେ ଟଙ୍କା ପାଇବେ। ତେବେ ଯେଉଁମାନଙ୍କର କି ଇ କେୱାଇସିରେ କିଛି ସମସ୍ୟା ଅଛି ବୋଲି ଭାବୁଛନ୍ତି, ତେବେ ଦେଖନ୍ତୁ, ଏଠାରେ ଯେଉଁ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ, ଏଠାରେ ଯେଉଁ ଲେଖାଯାଇଛି, ଆପଣମାନେ ଏଠାରେ ଆଧାର ନମ୍ବରଟି ଦେଇ ଏଠାରେ ଏଣ୍ଟର କ୍ୟାପଚା କୋଡ଼୍ ଦେଇ ଆପଣମାନେ ଗେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ଆପଣମାନଙ୍କର ଓଟିପିଟି ଯାଇପାରିବେ, ଆପଣମାନଙ୍କର ଓଟିପିଟି ଯିବ। ତାପରେ ଆପଣମାନେ ଡିଟେଲ୍ସ ଦେଖିପାରିବେ, ଆପଣମାନଙ୍କର ଇ କେୱାଇସିଟି କମ୍ପ୍ଲିଟେଡ଼ ଲେଖା ଆସୁଛି କି ନା ନାହିଁ। ଯଦି ଆପଣମାନଙ୍କର ତିନୋଟି ଟିକ୍ ଚିହ୍ନ ଥିବ, ଯଦି ଆପଣମାନଙ୍କର ସବୁକିଛି ଗ୍ରୀନ୍ ଚିହ୍ନର ଟିକ୍ ଚିହ୍ନ ଥିବ, ତେବେ ଆପଣମାନେ ଆସନ୍ତାକାଲି ଟଙ୍କା ପାଇବେ। ଏବେ ଆସନ୍ତୁ ଭୂମିହୀନମାନଙ୍କ କଥା ଆଲୋଚନା କରିବା। ତେବେ ଦେଖନ୍ତୁ, କାଳିଆ ଯୋଜନାରେ ଭୂମିହୀନମାନେ ବର୍ଷକୁ 12,500 ଟଙ୍କା ଲେଖାଏଁ ପାଉଥିଲେ। ତେବେ କାଳିଆ ଯୋଜନା ଯେବେଠୁ ସିଏମ୍ ଯୋଜନା ନାମରେ ନାମିତ ହେଲା, ବିଜେପି ସରକାର ଆସିବା ପରଠୁ ଆଉ ଭୂମିହୀନମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ତେବେ ସରକାରଙ୍କ ତରଫରୁ 4 ଡିସିମିଲ ଜାଗା ଯୋଗାଇ ଦିଆଯାଉଛି ଭୂମିହୀନମାନଙ୍କୁ। ତେବେ ଆପଣମାନେ ଜମି ଯୁକ୍ତରେ ଆବେଦନ କରି, ପୂର୍ବପୁରୁଷଙ୍କ ନାମରେ ଯଦି ଆପଣମାନଙ୍କର ଜମି ମଧ୍ୟ ରହିଛି, ଆପଣମାନେ ଆବେଦନ କରି ସିଏମ୍ କିଷାନର ଲାଭ ପାଇପାରିବେ। ନଚେତ ଆପଣମାନେ ଜମି ଯୁକ୍ତରେ ନିଜ ନାମରେ କରି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ଏହି ସିଏମ୍ ବା ପିଏମ୍ କିଷାନ ଯୋଜନା ସମ୍ପର୍କିତ କୌଣସି ଅସୁବିଧା ରହିଛି ବା ସମସ୍ୟା ରହିଛି, ଆପଣମାନେ ଏହାର ଯେଉଁ ହେଲ୍ପଲାଇନ୍ ନମ୍ବରଟି ରହିଛି 155333, ଆପଣମାନେ ଏହି କୃଷକ ସମୃଦ୍ଧି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣମାନେ ସବୁ ବିଷୟ ତଥ୍ୟ ଡିଟେଲ୍ ଜାଣିପାରିବେ। ତେବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆଉ ଏକ ବଡ଼ ଅପଡ଼େଟ୍ ରହିଛି। ତେବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକୁ ପୂରଣ କରନ୍ତୁ। ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ, ଆପଣମାନେ ଏଥିରେ ବୁଝିପାରିଲେ ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ପାଉନାହାନ୍ତି, କେବଳ ସିଏମ୍ କିଷାନ ଯୋଜନାରେ ପାଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କ ପାଇଁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ରହିଛି। ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ନିଶ୍ଚିତ ଭାବରେ କରିବେ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ଏଇ ଦୁଇଟି ଆପଣମାନଙ୍କର କରିବା ପାଇଁ ମାଣ୍ଡାଟୋରି ରହିଛି ଏବଂ ପଞ୍ଜୀକରଣର ଶେଷ ତାରିଖ ରହିଛି 7/9/2025। ଏ ପୂର୍ବରୁ ଆପଣମାନେ ଯଦି ଏସବୁ କାମ କରୁନାହାନ୍ତି, ତେବେ ଆପଣମାନେ ସିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ। ତେବେ ଦେଖନ୍ତୁ, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155 333ରେ ଯୋଗାଯୋଗ କରନ୍ତୁ। ଆପଣମାନେ ଜାଣିଗଲେ, ଯେଉଁମାନେ କି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କିନ୍ତୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ ଆପଣମାନଙ୍କର ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରି 7/9/2025 ସୁଦ୍ଧା ଆପଣମାନେ ନୂଆ କରି ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଆସନ୍ତାକାଲି ସିଏମ୍ କିଷାନ ଯୋଜନାର ନେକ୍ସଟ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ପୁଣି ଅକ୍ଷୟ ତୃତୀୟା ଆସିଲେ ପୁଣି ଏପ୍ରିଲରେ ଆପଣମାନେ ଟଙ୍କା ପାଇବେ। ତେବେ ଆପଣମାନେ ଆବେଦନ ଯଦି କରିନାହାନ୍ତି, ଆବେଦନ କରିନିଅନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।